ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଏତେ ବରିଷ୍ଠ ତାଙ୍କର ମନ୍ତ୍ରୀ ଥିଲେ, ସେ ତାଙ୍କର ଏଇ ଦୁର୍ଘଟଣା ହେଲା ପରେ ବୁର୍ଲାର ଗୋଟେ ଡକ୍ଟରଟେ କହିଲା ଯେ ଦେଖୁନ୍, ଆଜି ଆମେ ଏତ୍କି ବଡ଼ ମନ୍ତ୍ରୀ ରହିନୁ, ଚିକିତ୍ସା ନାଇଁ କରିପାରିଲୁ ବୁର୍ଲା ମେତାର ଜାଗାରେ, ତାକେ ପଠାବାର ପଡ଼ିଲା ଆପଣ ଆମକୁ ଭୁବନେଶ୍ୱର। ସ୍ୱାସ୍ଥ୍ୟର ଅବସ୍ଥା ଯଦି ଏତେ ବଡ଼ ଲୋକର ଖରାପ ହଉଛେ ବେଲେ ଗାଁ ଗାଁର ଲୋକ ଆମେ କେନ୍କେ ଯାଉଛନ୍? ବାହାରକେ ଯାଉଛନ୍ ଚିକିତ୍ସା କରି, ଯାହାର ପଇସା ପତର କିଛି ନାଇଁନ।
ବଦନେ ବନ୍ଦିତେ ନିତ୍ୟମ୍ ଆୟୁଷ୍ୟಂ ଦଶୋବଳम्। ଓಂ ଗ୍ରହଦେବତେଭ୍ୟୋ ପୁଷ୍ପାଣି ବହୁ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଓଁ ଶ୍ରୀ ରାଜରାଜେଶ୍ୱରୀ ସମଲେଶ୍ୱରୀ ଦିବ୍ୟା ଚରଣାରବିନ୍ଦେ ଚରଣାରବିନ୍ଦ ହୃଦये एषः नारिकेलं ସହିତେନ ଯଥାଶକ୍ତିः ପୁଷ୍ପं ଅକ୍ଷତं ସମର୍ପୟାମି। ବୋଲୋ ରାଜରାଜେଶ୍ୱରୀ ସମଲେଶ୍ୱରୀ ମାତା କି। ଓଁ ସ୍ୱସ୍ତି ନ ଇନ୍ଦ୍ରः ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନାର୍ଥଜୀବनं ଯତ୍ପୂଜିତମୟା ଦେବୀं ପରିପୂର୍ଣ୍ଣं ତଦସ୍ତୁ ମୟା।
ସବୁଥିରୁ ପହଲା ଆଜି ମାଆଙ୍କର ପ୍ରାଙ୍ଗଣରେ ଆସିକିରି ମୁଇଁ ତାଙ୍କର ଆଶୀର୍ବାଦ ନେଲି, ମୋତେ ବହୁତ ଖୁସି ଲାଗୁଛେ। ଗୋଟେ ଶକ୍ତି ମିଳିଲା ମାଆଙ୍କର ଯେ ଆମେ ଯେନ୍ ଲୋକମାନଙ୍କୁ ଯିମୁ ତାଙ୍କର ନିକେ ବହୁତ ଗୁଡ଼ାଏ ମୁଦ୍ଦା ଅଛେ, କହିଲେ ନ ସରେ। ଅନ୍ୟ ଦଳର ବିଜେପି ବିଜେଡ଼ି ମେଣ୍ଟ ଯେନ୍ ଗୋଟେ ହିସାବରେ ମେଣ୍ଟ କହିପାରମା ଆମେ, ସେମାନେ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍। ପୁରା ଦେଶରେ କେତେ ଆମର କିଷାନ ଭାଇମାନେ, କୃଷକ ଭାଇମାନେ କେତେ ହଇରାଣ ହେଇକରି, ଆପଣ ଦେଖୁନ୍, ପଞ୍ଜାବ ହରିୟାଣା ହେଇକରି ବି ସେମାନଙ୍କୁ ଢୁକି ନାଇଁ ଦିଆଗଲା। ଦିଲ୍ଲୀ ଦରବାରକେ ସେମାନେ ଆନ୍ଦୋଳନ କରବା ଲାଗି ଚାହୁଁଥିଲେ, ତାଙ୍କୁ ଢୁକି ନାଇଁ ଦିଆଗଲା। କେତେ ଲୋକ ସେନ ପ୍ରାଣ ହରାଲେ। ତାରପରେ ଆପଣ ଦେଖୁନ୍, ତେଲର ଦର କେତେ ବଢ଼ିଗଲା, ଖାଇବାର ଜିନିଷ ମାନେ ତାଙ୍କର ଦର ବଢ଼ିଗଲା। ଆଉ ତ ଆଉ ଛୁଆମାନଙ୍କର ଆପଣ ଦେଖୁନ୍, ଗୋଟେ ପେନସିଲ୍ ରବର ଉପରେ ବି ଯେନ୍ମାନେ ଛୁଆମାନେ ୟୁଜ୍ କରୁଛନ୍, ତାର ଉପରେ ବି GST ଲଗେଇ ଦିଆଗଲା। ତ ଏଇଟା କେନର ନ୍ୟାୟ? କେତେ ବଡ଼ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ହେଲେ ବି ନିଜର ଦେଶର ନିଜର ପ୍ରଜାର ଯଦି ଏନ୍ତା ଅବସ୍ଥା କରୁଛେ କି ସେ ଜିନିଷ ଆମେ ଗାଁ ଗାଁକେ ନେଇକରି ଯିମୁ। ଇନର ଆମର ରାଜ୍ୟ ସ୍ତରର କଥା କହିଲେ, ଇନ କେନ୍ସି ଜାଗାରେ ଆମର ଓଡ଼ିଶା ଖାଲି ଭୁବନେଶ୍ୱରକେ ସୁନ୍ଦର ଅତି ସୁନ୍ଦର କରିଦେଲେ ବି ଆମର ଗାଁ ଗାଁ ଟିକେ ପଲେଇ ଯିବେ, କେନ ରାସ୍ତାଘାଟର କେନ ଅସୁବିଧା ହଉଛେ, କୃଷକମାନଙ୍କର ତାଙ୍କର ମୂଲ୍ୟ ନ ମିଲବାର। ସବୁବେଲେ ସବୁ ବର୍ଷ ଆମର ବରଗଡ଼ ଏଇ ଅଞ୍ଚଳର କଥା କହିଲେ ବି ତାଙ୍କର ମୂଲ୍ୟ ନ ମିଲବାର। ଟୋକନ ସିଷ୍ଟମ୍ କରିଦେଇଛନ୍, ସେ ଟୋକନ ସିଷ୍ଟମ୍ ଯାହାର ପହଲା ଅଛେ ସେ ତାକେ ବି ଲାଷ୍ଟରେ ଆନିକିରି ଦଉଛନ୍। ଆମର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁନ୍ ଇନୁ, ବୁର୍ଲାର ଅବସ୍ଥା ଦେଖୁନ୍ ଇନୁ। ତାଙ୍କର ହିଁ ନେତାର ଜଣଙ୍କର ମୁଇଁ ଆପଣଙ୍କୁ ଉଦାହରଣ ଦେଇ ଦଉଛେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଏତେ ବରିଷ୍ଠ ତାଙ୍କର ମନ୍ତ୍ରୀ ଥିଲେ, ସେ ତାଙ୍କର ଏଇ ଦୁର୍ଘଟଣା ହେଲା ପରେ ବୁର୍ଲାର ଗୋଟେ ଡକ୍ଟରଟେ କହିଲା ଯେ ଦେଖୁନ୍, ଆଜି ଆମେ ଏତ୍କି ବଡ଼ ମନ୍ତ୍ରୀ ରହିନୁ, ଚିକିତ୍ସା ନାଇଁ କରିପାରିଲୁ ବୁର୍ଲା ମେତାର ଜାଗାରେ, ତାକେ ପଠାବାର ପଡ଼ିଲା ଆପଣ ଆମକୁ ଭୁବନେଶ୍ୱର। ସ୍ୱାସ୍ଥ୍ୟର ଅବସ୍ଥା ଯଦି ଏତେ ବଡ଼ ଲୋକର ଖରାପ ହଉଛେ ବେଲେ ଗାଁ ଗାଁର ଲୋକ ଆମେ କେନ୍କେ ଯାଉଛନ୍? ବାହାରକେ ଯାଉଛନ୍ ଚିକିତ୍ସା କରି, ଯାହାର ପଇସା ପତର କିଛି ନାଇଁନ। ସ୍ୱାସ୍ଥ୍ୟ ଅବସ୍ଥା ହେଲା, ଶିକ୍ଷା କ୍ଷେତ୍ର ହେଲା, ଡକ୍ଟରମାନେ ନାଇଁନ। ଆମର CHC କରିଦେଇଛନ୍, ଆମେ CHC declare କରିଦେଲୁ, ବହୁତ ଖୁସି ହେବେ ଲୋକ, ଭୋଟ ଦେବେ। କିନ୍ତୁ ସେ CHCଟା ଆଜି PHCରୁ ବି କମ୍ ଅବସ୍ଥାରେ ଅଛେ, ଗୋଟେ ଡକ୍ଟର ନାଇଁନ। ମୋ ନିଜର ଗାଁର କଥା କହିଦେଉଛେ ଆଜ୍ଞା, ପାଇକମାଲରେ ଆଜି ଆପଣ ଯାଇକରି ଯଦି ପ୍ରୁଫ୍ ଦରକାର ଆପଣଙ୍କୁ ଯାଇକରି ପଚରାବେ, ସେନ କମ୍ପାଉଣ୍ଡର ମାନେ ଚିକିତ୍ସା କରୁଛନ୍। ତ କେନ୍ ଜିନିଷର ମୁଇଁ ଆପଣଙ୍କୁ ଉଦାହରଣ ଦେମି?
ଆପଣ କହିପାରିବେ ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳତାକେ ନେଇକି ଲୋକମାନଙ୍କ ପାଖକେ ଯିବେ ଆଉ ଲୋକ ଏଥର ବୁଝିବେ?
ବିଲକୁଲ ବୁଝବେ। ସେମାନେ ବୁଝି ସାରିଲେନ ଯେ ଇ ଦୁଇ ଜଣ ମିଳିମିଶିକିରି ଯେତେବେଳେ ନିର୍ବାଚନ ଆସବା ପଇସା ବଣ୍ଟନ କରବେ, ଲୋକଙ୍କୁ ବହୁତ ଲୋଭ ଦେଖାବେ, କିନ୍ତୁ କାମ କରବାର୍ ଲାଗି ହେଲେ ଏମାନେ ବିଲକୁଲ ନ କରବାର୍। କାମ ଯଦି କିଏ କରିଛେ ବି ଭାରତ ସ୍ୱାଧୀନ ହେଲା ପରେ ସେ କଂଗ୍ରେସ ପାର୍ଟି ହିଁ କରିଛେ। ସେମାନେ ବୁଝି ସାରିଲେନ। ଆଉ ଯେନ୍ ନ୍ୟାୟ ଦରକାର ଆମର ଇନ ଯେତେ ବିଟେକ୍ MBA ଯେତେ ପିଲାମାନେ କରିଛନ୍, ସେମାନେ ଆଜି କେନ ରୋଜଗାର ପାଇଛନ୍ କହୁଛନ୍? ଦାଦନ ଖଟି ଯାଉଛନ୍ ବାହାରକେ, ଦୁସରା ମଧ୍ୟପ୍ରଦେଶ ଯାଉଛନ୍, ଛତିଶଗଡ଼ ଯାଉଛନ୍। କାଁ ହେଲା ଯେ ଆମର ଓଡ଼ିଶାରେ ରୋଜଗାର କାଣା ପାଇବାର? କିଟ୍ସ ମେତାର ଇନଷ୍ଟିଟ୍ୟୁସନ୍କେ ସେନ ଆଜି ଏତେ ଦରିଦ୍ର ଅବସ୍ଥାରେ ପାଣି ପିଇବାର ଲାଗି କେତେଟା ପିଲା ICUରେ ପଳେଇଗଲେ। ହେଁ, ରାଉରକେଲା ଦେଖୁନ୍, ରାଉରକେଲାରେ ଆପଣ କଲେରା ତାର ଅବସ୍ଥା, କଲେରା ଯେନ୍ଟାକି ବହୁତ ହି ଛୋଟିଆ ବେମାରୀ ଆଜକାଲ ଧରାଯାଏସି, ପିଇବାର ପାଣିରୁ ହେସି।
ତ ଇ ସବୁ ଜିନିଷକେ ଆମେ ଧରିକିରି ଲୋକଙ୍କ ନିକେ ପହଞ୍ଚିମୁ। ଆଉ ଆମକୁ କିଛି କୁହା ନାଇଁ ପଡ଼େ, ସେ ଭାଇମାନେ ଆମର କେନ୍ ଗାଁର କେନ୍ ଟାଉନ୍ର ସେମାନେ ହିଁ ନିଜେ କହୁଛନ୍। ଆମେ ସେ ଜିନିଷଟାକୁ ତାକୁ ବୁଝାବାର୍ ଲାଗି ପ୍ରସ୍ତୁତ ଅଛୁଁ। ଗାଁ ଗାଁକେ ଯିମୁ ଆଉ ଏଇଟା ପ୍ରଚାର କରିକିରି ଆମେ ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ନେଇଛୁ, ନିଶ୍ଚୟ ଜୟଯୁକ୍ତ ହେମୁ। ଆଜ୍ଞା, ମହିଳା କାର୍ଡ଼ ହେଲେ ଯଦି ସେ ମହିଳା ଲୋକଙ୍କର କାମ କରିବେ, ବାହାରବେ, ବହୁତ ଭଲ କଥା। ସେହି ଗୋଟେ ମହିଳାକେ ଆପଣ ମୁଇଁ ଯେନ୍ କହିଲେ କହିଦେଉଛେଁ, ତାଙ୍କୁ MLA ହିସାବରେ ବିଜେଡ଼ି ଠିଆ କରିଥିଲେ। ସେ ମହିଳା କାଣା କାଣା ଆଜି କାମ କରିଛନ୍? ବିଜେଡ଼ିରେ ଫାଟ କାଁ ହେଲା ଯେ ପଡ଼ିଗଲା, କାଁ ହେଲା ଯେ ବିରୋଧ କଲେ ବିଜେଡ଼ି ବାଲେ ଯେ ଏଇ ମହିଳାକେ ଆପଣ ଦେଲେ, ଆମେ ମାନେ ଭୋଟ ଦେଲୁ, କାଁ ହେଲା ଯେ ଗୋଟେ ବି କାମ ନାଇଁ କଲେ? ତ ମହିଳା ଆଉ ପୁରୁଷର କଥା ନୁହେଁ, ମାନସିକ ମନରେ ରହିବାର କଥା, ସେବା କରବାର ମନ ରହିବାର କଥା। ସେଥିର୍ଲାଗି ଏଇଟା କିଛି ଫରକ ନାଇଁ ପଡ଼େ। ହେତି ଆମେ ନିଶ୍ଚିତ ରୂପରେ ଜୟଯୁକ୍ତ ହେଇକରି ଆସ୍ମୁ। ଏତିକି କହିବାର ଚାହୁଁ।